ତ ପିଲାମାନେ, ବର୍ତ୍ତମାନ ଦେଖନ୍ତୁ, ଆପଣମାନଙ୍କର DL ଯାହାର ଅଛି, ହେଭି ଲାଇସେନ୍ସ ଯାହାର ଅଛି, ଆପଣମାନଙ୍କର 5 ମାର୍କ କେତେ କ'ଣ ଅଛି, ତ ସେଇଟା ଦେଖନ୍ତୁ। ଆପଣମାନଙ୍କର ହେଭି ଲାଇସେନ୍ସ ଯାହାର ଅଛି, ତାକୁ ବସ୍ ଚଲେଇବା ପାଇଁ ଦିଆହେଉଛି। ଆଉ ବେକ୍ କରିକିରି ତାକୁ ମାନେ କେମିତି କ'ଣ ଦିଆହେଉଛି ଦେଖିପାରୁଥିବେ। ଆଗକୁ ତ ସମସ୍ତେ ଗୋଡ଼େଇଦେବେ, କିନ୍ତୁ ବେକ୍ କରିବା ପାଇଁ କୁହାହେଉଛି। ଆଉ ଯେତିକି ଆପଣଙ୍କ ରୋଡ଼ ଦିଆହେଇଛି, ସେ ରୋଡ଼ରେ ସେ କାଟିକି ନେବା ପାଇଁ ମାନେ ରଖାହେଇଛି ତା'ର ଟାସ୍କ ଯେଉଁଟା। ତ ସେଇ ହିସାବରେ ସେ ବସ୍ ଚଲାଉଛନ୍ତି। ଯେଉଁ ପିଲାମାନେ କ୍ୱାଲିଫାଇ କରୁଛନ୍ତି, ତ ସେ ଆପଣମାନଙ୍କର କେତେ ମାର୍କ ଅଛି ଆପଣମାନଙ୍କ DLରେ, ତ ସେଇଟା ସେ 5 ମାର୍କ ବୋଧେ ହେଭି ଲାଇସେନ୍ସରେ ଅଛି ଆପଣମାନଙ୍କର। ଆଉ ଲାଇଟ୍ରେ ଆପଣମାନଙ୍କର କେତେ ମାର୍କ ଅଛି ନା ନାହିଁ, ସେଇଟା ମୁଁ ଭୁଲିଗଲି। ତ ଦେଖନ୍ତୁ, ଯାହାର ହେଭି ଲାଇସେନ୍ସ ଅଛି, ତାକୁ ଆପଣଙ୍କ ବସ୍ ଦିଆହେଉଛି। ତ ଆଗକୁ ବି ବହୁତ ସାରା ଯେଉଁମାନଙ୍କର DL ଅଛି, ତ ଏମିତି ଆପଣମାନଙ୍କୁ ଚଲେଇବାକୁ ପଡ଼ିବ। ତ ଆଗକୁ ନେବେ, ପଛକୁ ବେକ୍ କରିବେ, ତ ସେଇ ସବୁ ଆପଣମାନଙ୍କୁ ଟାସ୍କ ଦିଆହେଉଛି। ଛୋଟ ରୋଡ଼ ବନା ହେଇଛି, ସେ ରୋଡ଼ ଭିତରେ ଆପଣ ନେବେ ବସ୍କୁ, ପଛକୁ ଫେରାଇବେ, ସେଥିରେ ସାଇଡ଼୍ କାଟିକି ଆପଣମାନେ ଆଗକୁ ନେବେ, ବଢ଼େଇବେ, ସେତିକି ଆପଣଙ୍କ ଟାସ୍କ ରଖାହେଇଛି। ତ ଏମିତି ହେଉଛି ଆପଣଙ୍କ DL test. ତ ଯେଉଁ ପିଲାମାନଙ୍କର DL ଅଛି ବି, ସେ ବି ଜାଣିଥାନ୍ତୁ। ଆଉ ଯାହାର ବି ଆଗକୁ DL apply କରିବେ ଯେତେବେଳେ ଜବ୍ରେ, ତ ଏମିତି ଆପଣମାନଙ୍କୁ ବସ୍ ଚଲାଇବାକୁ ପଡ଼ିବ। ଯାହାର ହେଭି ଲାଇସେନ୍ସ ଅଛି ମେନ୍ କରି। ଯାହାର ଲାଇଟ୍ ଅଛି, ଆପଣମାନଙ୍କୁ ଜିପ୍ ନହେଲେ କମାଣ୍ଡର ଦିଆହେବ, ତ ବୋଲେରୋ ନହେଲେ ସେସବୁ ଆପଣଙ୍କୁ ଦିଆହୁଏ ରୋଡ଼ରେ। ଏସ୍ ରୋଡ଼ ନହେଲେ ଡବ୍ଲୁ ରୋଡ଼, ସେମିତି ରୋଡ଼ କରିକି ଆପଣମାନଙ୍କୁ ଦିଆହୁଏ। ତ ପିଲାମାନେ ଦେଖନ୍ତୁ, ତାପରେ ଗୋଟେ ପରେ ଗୋଟେ ଆପଣମାନଙ୍କ ଅପଡ଼େଟ୍ ମୁଁ ନେଇ ଆସେ ସବୁବେଳେ। ଆପଣ ରନିଂ ବର୍ତ୍ତମାନ ଛାଡ଼ିଛି, ଯେଉଁ ପିଲାମାନେ ଦେଖିନାହାନ୍ତି, ଆଜି ରନିଂ ଦେଖିଦିଅନ୍ତୁ। ତାପରେ ଆପଣମାନଙ୍କର ଲଙ୍ଗ୍ ଜମ୍ପ ଚେଷ୍ଟା କରିଛି ଟିକେ ଆପଣମାନଙ୍କୁ ଛାଡ଼ିବା ପାଇଁ। ବର୍ତ୍ତମାନ DL test ଚାଲିଛି। DL test ଦେଖନ୍ତୁ କେମିତି କ'ଣ ଚାଲିଛି, ବସ୍ ଚଲାଇବାକୁ ଦିଆହେଉଛି। ତ ଆଗକୁ ବି ବର୍ତ୍ତମାନ ଚ୍ୟାନେଲ୍ ନୂଆ ଆମର, ତ ସେଇଭଳିଆ ସପୋର୍ଟ ଥାଉ ଆପଣମାନଙ୍କର, ଆଉ ସପୋର୍ଟ କରନ୍ତୁ ଆଉ ଚ୍ୟାନେଲ୍ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ବି ଆପଣଙ୍କ ଓଡ଼ିଶା ପୋଲିସ ରିଲେଟେଡ଼୍ ହେଲା, ତ ବହୁତ ସାରା ଯେତେ ସବୁ ଆପଣମାନଙ୍କର କମ୍ପିଟେଟିଭ୍ ଏକ୍ଜାମ୍ ରହିଲା, ସେସବୁ ରିଲେଟେଡ଼୍ କୋଶ୍ଚିନ୍ ଆଗକୁ ବି ଆମେ ଆଣିବୁ। ତ ସମସ୍ତଙ୍କ ପାଇଁ ହେଲ୍ପଫୁଲ୍ ହେବ ଆଶା କରୁଛି। ତ ସେ କୋଶ୍ଚିନ୍ ରିଲେଟେଡ଼୍, ଯେଉଁ exam related question, Odisha Police related ଯେତେ ସବୁ ଆପଣମାନଙ୍କର ଏକ୍ଜାମ୍ ଆସିବ, ସେଇ ରିଲେଟେଡ଼୍ ଆପଣଙ୍କର କୋଶ୍ଚିନ୍ ଆମେ ଆଣିଦେବୁ ଆପଣମାନଙ୍କୁ। ତ ଆପଣଙ୍କର ବହୁତ ହେଲ୍ପ ହେବ। ତ ଚ୍ୟାନେଲ୍ ସହିତ ଆପଣ ଯୋଡ଼ିକି ରୁହନ୍ତୁ ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ ନିହାତି କରନ୍ତୁ। ସବସ୍କ୍ରାଇବ୍ ପିଲାମାନେ ନିଶ୍ଚୟ କରନ୍ତୁ। ତ ଆପଣମାନଙ୍କର ଆଗକୁ ବହୁତ ସାରା ଅପଡ଼େଟ୍ ଆସିବ, ବହୁତ ସାରା କୋଶ୍ଚିନ୍ ଆସିବ ଆମ ଚ୍ୟାନେଲ୍ରେ। ତ ସେଇ ସବୁ ଆଗକୁ ଦେଖିବା ପାଇଁ ଆପଣମାନଙ୍କ ଚ୍ୟାନେଲ୍ ସହିତ ଏମିତି ଯୋଡ଼ିକି ଥାଆନ୍ତୁ। ତ ଦେଖନ୍ତୁ, ଆପଣଙ୍କ DL test ବର୍ତ୍ତମାନ ଚାଲିଛି ଏଇଭଳିଆ। ତ ପିଲାମାନେ, ଯାହାର ଲାଇଟ୍ ଲାଇସେନ୍ସ ଯାହାର ଅଛି, ତାକୁ ବୋଲେରୋ ଚଲେଇବା ପାଇଁ ଦିଆଯାଉଛି। ଦେଖନ୍ତୁ, ଗୋଟେ ପିଲା ତାର ଲାଇଟ୍ ଅଛି ବୋଧେ, ସେ ବୋଲେରୋ ସେ ଚଲେଇବ ବର୍ତ୍ତମାନ। ଯାହାର ହେଭି ଥିଲା ସେ ବସ୍ ଚଲେଇଲା, ଆଉ ଯାହାର ଲାଇଟ୍ ଅଛି ସେ ବୋଲେରୋ ଚଲେଇବ, ନହେଲେ ଆପଣମାନଙ୍କର କମାଣ୍ଡର ଦିଆହୁଏ। ତ ଏଇଟା ବର୍ତ୍ତମାନ ବୋଲେରୋ ଦିଆହେଇଛି। ଆପଣଙ୍କ ରୋଡ଼ ଅଛି, ସେ ରୋଡ଼ରେ ସେ ଚଲେଇବ, ତାକୁ ଟାସ୍କ ଦିଆହେଇଛି। ସେଟା ଭିତରେ ଯଦି ସେ ଚଲେଇ ପାରିଲା, ଆପଣମାନଙ୍କ ଠିକ୍ ହିସାବରେ ନେଇପାରିଲା, ତ ସେ ପାସ୍ ହେବ, କ୍ୱାଲିଫାଇ ହେବ ଆପଣମାନଙ୍କ ଡ୍ରାଇଭିଂ ଟେଷ୍ଟରେ। ତ ଆପଣମାନଙ୍କର ସେମିତି ଅଛି। ତ ଦେଖନ୍ତୁ, ଯେଉଁ ପିଲାର ହେଭି ଥିଲା ସେ ବସ୍ ଚଲାଉଛି, ଆଉ ଯେଉଁ ପିଲା ଆପଣଙ୍କର ଲାଇଟ୍ ଅଛି ସେ ବୋଲେରୋ ଚଲେଇବ। ତ ସେ ଚଲେଇଲେ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ କେମିତି ଟାସ୍କ ଦିଆଯାଇଛି। ପଛକୁ ବେକ୍ କରିବା ପାଇଁ କୁହାହେଉଛି ରୋଡ଼ରେ, ଆଉ ତାପରେ ପଛକୁ ବେକ୍ କରିକି ମେନ୍ ଇମ୍ପୋର୍ଟାଣ୍ଟ ଆପଣମାନଙ୍କର। ବର୍ତ୍ତମାନ ଆପଣମାନଙ୍କର ଦେଖନ୍ତୁ, ଯେଉଁ ଗୋଟେ ପିଲାର ଆପଣମାନଙ୍କର ଲାଇଟ୍ ଲାଇସେନ୍ସ ଥିଲା, ତାକୁ ବୋଲେରୋ ଦିଆହେଇଛି ଟେଷ୍ଟ କରିବା ପାଇଁ, ଚଲେଇବା ପାଇଁ। ତ ସେ ବେକ୍ କଲା, ଆଉ ବେକ୍ କରିକି ଆପଣମାନଙ୍କ ରୋଡ଼ ଅଛି, ସେ ରୋଡ଼ରେ ସେ ଚଲାଉଛି ଆପଣମାନଙ୍କ ବୋଲେରୋଟା। ଯଦି ସେ ରୋଡ଼ରେ କ୍ୱାଲିଫାଇ କରିପାରିବ, ନେଇପାରିବ ଠିକ୍ ହିସାବରେ ବେକ୍ କରିକି କି ଆଗକୁ ସାଇଡ଼୍ କାଟିକି ନେଇପାରିବ, ତ ସେ କ୍ୱାଲିଫାଇ ହେବ ଆପଣମାନଙ୍କର ଡ୍ରାଇଭିଂ ଟେଷ୍ଟରେ। ତ ଏମିତି ଆପଣଙ୍କର ଡ୍ରାଇଭିଂ ଟେଷ୍ଟ ହୁଏ। ଯାହାର ହେଭି ଅଛି ବସ୍ ଚଲେଇବାକୁ ପଡ଼ିବ, ଆଉ ଯାହାର ଆପଣଙ୍କର ଲାଇଟ୍ ଅଛି ବୋଲେରୋ, ନହେଲେ ଆପଣମାନଙ୍କର ଜିପ୍ ଯେଉଁ ରହିଥାଏ, ଆପଣଙ୍କ ଜିପ୍ ଆଉ କମାଣ୍ଡର ସେସବୁ ଚଲେଇବାକୁ ଦିଆହୁଏ। ତ ଏତିକି ଆପଣମାନଙ୍କର ଆଇଡ଼ିଆ ହେଇଯାଇଥିବ। ଦେଖନ୍ତୁ କେମିତି କ'ଣ ଟେଷ୍ଟ ଚାଲିଛି, ସେଇଟା ବି ଆପଣ ଇମ୍ପ୍ଲିମେଣ୍ଟ କରନ୍ତୁ। ଆଉ ଯାହାର ଲାଇସେନ୍ସ ଅଛି, ସିଏ ବି ଆଗକୁ ଏମିତି ସାରା ସିଏ ଟେଷ୍ଟ ଦେବେ, ତ ସେଇ ହିସାବରେ ଆପଣମାନେ ପ୍ରିପେୟାର ହେଇପାରିବେ। ତ ବର୍ତ୍ତମାନ ଦେଖନ୍ତୁ, ବୋଲେରୋ ଯେଉଁ ଅଛି ଆପଣଙ୍କର ଲାଇଟ୍ ଲାଇସେନ୍ସ, ସେଇ ବୋଲେରୋ ତାଙ୍କୁ ଚଲେଇବାକୁ ଦିଆଯାଉଛି, ସେ ଚଲାଉଛନ୍ତି। ବେକ୍ କରିବା ପାଇଁ ମେନ୍ ଇମ୍ପୋର୍ଟାଣ୍ଟ। ବେକ୍ କରିପାରନ୍ତିନି ବହୁତ ପିଲା, ବନ୍ଦ ହେଇଯାଏ ଗାଡ଼ି। ବନ୍ଦ ହେଇଗଲେ ଆପଣମାନେ ଡିସ୍କ୍ୱାଲିଫାଏଡ଼୍ ହେଇଯିବେ। ଯେତିକି ହିସାବରେ ନେବେ ସେତିକି ହିସାବରେ ନେବେ। ଦେଖନ୍ତୁ, ରୋଡ଼ରେ ସେ ଚଲାଉଛନ୍ତି, ଟାସ୍କ ଦିଆଯାଇଛି, ସେତିକି ରୋଡ଼ ଭିତରେ ବେକ୍ କରି କରି ସେ ନେଉଛନ୍ତି। ଆପଣମାନଙ୍କର କ୍ଲଚ୍ ବ୍ରେକ୍ ଠିକ୍ସେ ରଖିବେ। ଆପଣଙ୍କର ଷ୍ଟାର୍ଟ ଯଦି ବି ବନ୍ଦ ହେଇଗଲା, ଆପଣମାନେ ସେଠି ଡିସ୍କ୍ୱାଲିଫାଏଡ଼୍ ହେଇଯିବେ। ତ ବର୍ତ୍ତମାନ ଯାହାର ଟିକେ ଲାଇଟ୍ ଲାଇସେନ୍ସ ଅଛି, ତାଙ୍କର ବୋଧେ 2 ମାର୍କ ଅଛି, ତ ସେ 2 ମାର୍କ ପାଇବେ ଯଦି କ୍ୱାଲିଫାଏଡ଼ ହେଲେ ସେଇଠି। ଆଉ ଯାହାର ହେଭି ଲାଇସେନ୍ସ ଅଛି, ସେ 5 ମାର୍କ ପାଇବ, ଯିଏ ବସ୍ ଚଲାଉଥିଲେ। ବର୍ତ୍ତମାନ ବସ୍ ଦେଖି ସାରିଲେ, ବର୍ତ୍ତମାନ ବୋଲେରୋ ଦେଖନ୍ତୁ, ବେକ୍ କରିବାକୁ ପଡ଼ୁଛି। ଆଉ ରୋଡ଼ରେ ଟ୍ୟାକ୍ସ ଦିଆଯାଇଛି, ରୋଡ଼ ବନାହେଇଛି ସେଇଠି, ତ ସେଇ ଭିତରେ ହିଁ ସେ ବୋଲେରୋଟା ନେଇକି ଯିବେ। ସବୁଠୁ ମେନ୍ ଇମ୍ପୋର୍ଟାଣ୍ଟ ଥାଏ ଆପଣଙ୍କର ବେକ୍ କରିବାଟା। ବହୁତ ପିଲା ବେକ୍ କରିପାରନ୍ତିନି ବୋଲେରୋ କି କ'ଣ ଯେତେ ସବୁ ଗାଡ଼ି ହେଲା, ତ ବହୁତ ସାରା ଡରନ୍ତି ଆଉ ବନ୍ଦ ବି ହେଇଯାଏ ଗାଡ଼ି। ଷ୍ଟାର୍ଟ ଯଦି ବନ୍ଦ ହେଇଗଲା, ଆପଣମାନେ ସେଇଠି ଡିସ୍କ୍ୱାଲିଫାଏଡ଼୍ ହେଇଯିବେ। ତ ଷ୍ଟାର୍ଟ ବନ୍ଦ ହେବା କଥା ନୁହେଁ, ଏତିକି ଧ୍ୟାନ ଦେବେ।
ଦେଖନ୍ତୁ, ବ୍ରେକ୍ କରିବା ଇମ୍ପୋର୍ଟାଣ୍ଟ ଥିଲା, ତ ବ୍ରେକ୍ କରାହେଲା। ତାପରେ ସେ ଆଗକୁ ନେବେ। କ'ଣ ସବୁ ଟାସ୍କ ରହିଛି, ସେତିକି ପର୍ଯ୍ୟନ୍ତ ରହିଲା। ବର୍ତ୍ତମାନ ସେ ଆଗକୁ ନେଇକି ଯିବେ। ଆପଣଙ୍କୁ ଠିକ୍ ହିସାବରେ ଆପଣଙ୍କୁ ଗିଅର୍ ପକାଇବାକୁ ଆସିବାର ଥିବ, ଯେମିତି ଧକ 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 ରହିଯାଉନଥିବ, ସେଇ ପ୍ରତି ଧ୍ୟାନ ଦେବେ, ତ ଆପଣମାନଙ୍କର DL qualify ଆପଣମାନେ ହେଇପାରିବେ। ତ ଦେଖନ୍ତୁ, ସେ ଯେଉଁ ପିଲା ଚଲାଉଛନ୍ତି, ସେ ବର୍ତ୍ତମାନ ଭଲ ଭାବରେ ଚଲାଉଛନ୍ତି ରୋଡ଼ରେ। ତାଙ୍କ ଟାସ୍କ ଗୋଟେ ଦିଆହେଇଛି, ସେ ପଛକୁ ନେଲେ, ବର୍ତ୍ତମାନ ଏବେ ଆଗକୁ ନେଉଛନ୍ତି ଠିକ୍ ହିସାବରେ। ତ ଠିକ୍ ସ୍ମୁଥଲି ଗାଡ଼ିରେ ଚାଲିବା ଦରକାର, ଯେମିତି ଧକ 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 କ୍ଲଚ୍ ବ୍ରେକ୍ର କମ୍ବିନେସନ୍ ଠିକ୍ ରହିଲେ ଆପଣମାନେ ନିଶ୍ଚୟ କ୍ୱାଲିଫାଏ କରିବେ। ତ ଦେଖନ୍ତୁ, ସ୍ମୁଥଲି ଚଲାଉଛନ୍ତି, ଭଲ ଶିଖିଛନ୍ତି। ତ ଏଇ ହିସାବରେ ଆପଣମାନେ ଡ୍ରାଇଭିଂ ଟେଷ୍ଟ ଦେବେ। ତ ଦେଖନ୍ତୁ, ବର୍ତ୍ତମାନ ତାଙ୍କର ଟେଷ୍ଟ କମ୍ପ୍ଲିଟ୍ ହେଇସାରିଛି, ସେ ପାସ୍ ହେଇଛନ୍ତି। ତ ଏଇଟା ଥିଲା ଆପଣମାନଙ୍କର ଯେଉଁଟା ଲାଇଟ୍ ଲାଇସେନ୍ସ ଯାହାର ଅଛି, ତ ସେ ବୋଲେରୋ ଚଲାଉଛନ୍ତି। ବର୍ତ୍ତମାନ ସେ କ୍ୱାଲିଫାଏ କଲେ ବୋଧେ। ଏବେ ଆଉ ଜଣେ ପିଲା ସେ ଚଲେଇବେ ବୋଲେରୋଟା। ଦେଖିବା ସେ କେମିତି କ'ଣ ଚଲାଉଛନ୍ତି। ଏବେ ଆଉ ଜଣେ ସେ ବସିଲେ। ଏବେ ସେ ଷ୍ଟାର୍ଟ କରିବେ ବୋଲେରୋ। ପ୍ରଥମେ ଆପଣଙ୍କୁ ଷ୍ଟାର୍ଟ କରିବାକୁ ପଡ଼ିବ। ଷ୍ଟାର୍ଟ ଯଦି ବି ବନ୍ଦ ହେଇଯାଉଛି, ଆପଣମାନଙ୍କ ସେଇଠି ଡିସ୍କ୍ୱାଲିଫାଏଡ଼ ହେଇଯିବେ। ତ ଷ୍ଟାର୍ଟ ଭଲସେ କରିବେ କ୍ଲଚ୍ ନେଇକି। ଦେଖନ୍ତୁ, ସେ ବୋଲେରୋ ବସିଛନ୍ତି, ଏବେ ତାଙ୍କୁ ଷ୍ଟାର୍ଟ କରିବେ। ତାଙ୍କୁ ଯାହା ଅର୍ଡ଼ର ଦେବେ, ସେ ସବୁ ଅଛନ୍ତି ତାଙ୍କୁ। ତ ସେଇ ହିସାବରେ ଆପଣମାନଙ୍କର ଫିଜିକାଲ୍ ଏ ଯେଉଁ ମାନେ ଆପଣଙ୍କର ଡ୍ରାଇଭିଂ ଟେଷ୍ଟ ହେଉଛି। ତ ପିଲାମାନେ ଦେଖନ୍ତୁ, ଆପଣମାନଙ୍କର ଆଉ ଗୋଟେ ଯେଉଁ ପିଲା ବସିଥିଲେ, ସେ ବର୍ତ୍ତମାନ ଟେଷ୍ଟ ଦେଉଛନ୍ତି। ମେନ୍ ଆପଣଙ୍କର ବ୍ରେକ୍ କରିବା ପାଇଁ ବହୁତ ପିଲା ପାରନ୍ତିନି। ତ ଦେଖନ୍ତୁ, ବ୍ରେକ୍ କରାଯାଉଛି କେମିତି ବୋଲେରୋଟା। ଦେଖନ୍ତୁ, ରୋଡ଼ରେ ତାଙ୍କର ଟାସ୍କ ଦିଆଯାଇଛି, ସେ ରୋଡ଼ ଭିତରେ ଛୋଟ ରୋଡ଼ରେ ରଖାହେଇଛି, ଆପଣମାନଙ୍କର ଦେଖିପାରୁଥିବେ। ତ ସେଇ ଭିତରେ ସେ ଚଲେଇବାକୁ ପଡ଼ୁଛି। ତ ସବୁ ହିସାବରେ ଆପଣମାନଙ୍କର ଭଲ ଭାବରେ ଟେଷ୍ଟ ହେଉଛି। ତ ଏଇଟା ଥିଲା ଆପଣମାନଙ୍କର, ଦେଖିପାରିଲେ, ଆପଣମାନଙ୍କର ଡ୍ରାଇଭିଂ ଟେଷ୍ଟ, ଏ ଯେଉଁ ହଁ ଡ୍ରାଇଭିଂ ଟେଷ୍ଟ। ଆପଣମାନେ ଯେଉଁମାନେ DL ପକାଇଛନ୍ତି, ଲାଇସେନ୍ସ ଯାହାର ଅଛି, ଯିଏ ଆପ୍ଲାଏ କରିଥିଲେ, ସେ ଆପଣମାନଙ୍କର ବୋଲେରୋ ଚଲାଉଛନ୍ତି, ଆଉ ଯାହାର ହେଭି ଅଛି ସେ ବସ୍ ଚଲାଇବେ। ବୁଝିହେଲା? ତ ଏଇଟା ଥିଲା ଆପଣମାନଙ୍କର DL, ସରି, ଯେଉଁ ଡ୍ରାଇଭିଂ ଲାଇସେନ୍ସର ଟେଷ୍ଟ। ତ ଆପଣମାନେ ଜାଣିପାରିଲେ କେମିତି କ'ଣ ଟେଷ୍ଟ ଦିଆହେଉଛି ଆଉ କେମିତି କଲେ କେଉଁ ଗାଡ଼ି ଚଲାଇବାକୁ ପଡ଼ିବ। ସେଇ ହିସାବରେ ଆପଣମାନେ ପ୍ରିପେୟାର ହେବେ। ଯାହାର ଯେଉଁ ଲାଇସେନ୍ସ ଅଛି, ହେଭି ଲାଇସେନ୍ସ ଅଛି ନା ଲାଇଟ୍ ଅଛି, ତ ଆପଣଙ୍କୁ ବ୍ରେକ୍ କରିବାକୁ ପଡ଼ିବ ରୋଡ଼ରେ ଆଉ ଆଗକୁ ନେବାକୁ ପଡ଼ିବ। ସେଇ ହିସାବରେ ଆପଣ କଟେଇକି ନେବେ। ବାଜି ଏପଟ ସେପଟ ହେଇଗଲେ ଆପଣ ଡିସ୍କ୍ୱାଲିଫାଏଡ଼ ହେଇଯିବେ, ଆଉ ଷ୍ଟାର୍ଟ ବନ୍ଦ ହେଇଗଲେ ବି ଆପଣ ଡିସ୍କ୍ୱାଲିଫାଏଡ଼ ହେଇଯିବେ। ତ ଏଇଟା ଥିଲା ଆପଣମାନଙ୍କର DL test, driving test, ଯେଉଁଟା ବି କୁହନ୍ତୁ। ତ ଭିଡ଼ିଓ ଯଦି ଭଲ, ଆଶା କରୁଛି ହେଲ୍ପଫୁଲ୍ ହେଇପାରୁଛି। ଯଦି ହେଲ୍ପଫୁଲ୍ ହେଇପାରୁଛି ଆପଣମାନଙ୍କ ପାଇଁ, ତ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ସାଙ୍ଗମାନଙ୍କ ସହିତ, ଆଉ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ବହୁତ ସାରା ବି ଆମେ କ୍ୱେଶ୍ଚିନ୍ ନେଇ ଆସିବୁ ରିଲେଟେଡ଼, ଆପଣଙ୍କର ଏକ୍ଜାମ୍ ରିଲେଟେଡ଼ ଆଉ ଆପଣଙ୍କ ଡିଫେନ୍ସ ଜବ୍ ରିଲେଟେଡ଼, ଏମିତି ସବୁ ବହୁତ ସାରା କ୍ୱେଶ୍ଚିନ୍ ଆସିବ। ତ ଚ୍ୟାନେଲ୍ ସହିତ ଏମିତି ଯୋଡ଼ିକି ରୁହନ୍ତୁ ଆଉ ଆପଣମାନଙ୍କ ସପୋର୍ଟ ଭଳିଆ ଥାଉ ଆଉ ସପୋର୍ଟ ଏମିତି କରିଥାନ୍ତୁ। ଧନ୍ୟବାଦ।